ଚାଲନ୍ତୁ ଏବେ ଯିବା। ସୋନାଲି, ଦେଖନ୍ତୁ, ତା ସୋନାଲିଙ୍କ ବାପା ଇଏ। ଚାଲନ୍ତୁ ଦେଖନ୍ତୁ ତାଙ୍କ ବ୍ରୋ, ତାଙ୍କ ମା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସନ୍ତୁ ଏବେ ବୁଲିଯିବା ମୋ ଫ୍ରେଣ୍ଡ ଘରକୁ। ଚାଲନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଆମର ଛୋଟ ସାହିଟେ। ତ ଏ ସାହିରେ ପ୍ରାୟ 10 ଘର ଖଣ୍ଡେ ରହୁଥିବେ। ଆମର ଗୋଟେ ଛୋଟ ସାହି, ତ ବହୁତ ଭଲରେ ରହୁଛନ୍ତି ସମସ୍ତେ। ଦେଖନ୍ତୁ, ମୋ ଅତି କ୍ଲୋଜ୍ ଫ୍ରେଣ୍ଡକୁ ଆପଣଙ୍କୁ ଦେଖା କରିଦେବି ଆଜି, ଦେଖିବେ। ଚାଲନ୍ତୁ ଯିବା ତା ଘରକୁ ଏବେ। ବହୁତ ଜୋରେ ଝାଳ, ଜାଣିଛନ୍ତି ତ ବହୁତ ଜୋରେ କେତେ ଗରମ ଲାଗିଲାଣି, କେତେ ଖରା। ପ୍ରାୟ ଟାଇମ୍ ହେଇଗଲାଣି 10:30। ତ ଦେଖିପାରୁଥିବେ ଆପଣମାନେ ମୋ ଫ୍ରେଣ୍ଡର କେତେ ସୁନ୍ଦର ଗଛ। ଦେଖନ୍ତୁ, ଫୁଲ ଗଛ ସେ ଲଗେଇଛି। ତ ଖରା ଯୋଗୁଁ ଟିକେ ଝାଉଁଳି ଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ଗୋଲାପ ଗଛ, ଭଲ ଲାଗିଗଲା। ସୋନାଲି, ସୋନାଲି, କୁଆଡ଼େ ଗଲୁ? ଦେଖନ୍ତୁ ତାଙ୍କ ଆମ୍ବ ଗଛ ଏଇଟା। ଦେଖନ୍ତୁ କେତେ ସୁନ୍ଦର ରୋଜ ଫୁଟିଛି ତାଙ୍କର। ଆଉ ଗୋଟେ ଦେଖିବେ, କଣ୍ଟା ଗଛ ଲଗେଇଛି ସୋନାଲି, ସୋ ଗଛଟେ ବହୁତ ସୁନ୍ଦର ହେଇଛି ସେଇଟା। ମୋ ସାଙ୍ଗର ସୋ ଗଛ ବହୁତ ପସନ୍ଦ, ତ ସେଥିପାଇଁ ସେ ସୁନ୍ଦର ସୁନ୍ଦର ଗଛ ଲଗେଇଛି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର ଗଛ। ତ ଆସନ୍ତୁ ଦେଖିବା ସେ ଘରେ କ'ଣ ଗୋଟେ କରୁଛି। ତ ସେଟା ସୋନାଲି ଦେଖନ୍ତୁ, ତା ସୋନାଲିଙ୍କ ବାପା ଇଏ। ଚାଲନ୍ତୁ ଦେଖନ୍ତୁ ତାଙ୍କ ବ୍ରୋ, ତାଙ୍କ ମା ସୋନାଲିଙ୍କର। ଆସନ୍ତୁ ଦେଖିବା ସୋନାଲି ଏବେ କ'ଣ କରୁଛି। ହାଇ ସୋନାଲି।
ହାଏ।
କେମିତି ଅଛୁ?
ଭଲ ଅଛି।
ଦେଖନ୍ତୁ, ଏ ମୋ ଫ୍ରେଣ୍ଡ ସୋନାଲି ଏବେ ଆସିଛି, ବାହାରକୁ ଯାଇଥିଲା। ଦେଖନ୍ତୁ ସେ କ'ଣ କରୁଛି ଗୋଟେ। କ'ଣ କରୁଛୁ? ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖୁଛି। ଦେଖନ୍ତୁ, ଦେଖନ୍ତୁ ତାଙ୍କ ଘର ସୋନାଲି କେମିତି ସଜେଇଛି। ଦେଖିପାରୁଥିବେ। ଅନ୍ଧାର ଟିକେ, ଲାଇନ୍ କଟି ଯାଇଛି, ସେଥିପାଇଁ ଅନ୍ଧାର ଅଛି। ଦେଖନ୍ତୁ ତା ଲଗେଜ, ଏବେ ବାହାରୁ ଯାଇଥିଲା, ବାହାରୁ ଆସିଛି ଏବେ। ଦେଖିପାର ସୋନାଲି, ଦେଖ ଯୋଉ ଡଲା ଧରିଛି, ତା ଫ୍ରେଣ୍ଡ ତାକୁ ଗିଫ୍ଟ କରିଥିଲା ନା କ'ଣ ସୋନାଲି? ଆଉ ହଉ, ସୋନାଲି ବି ବାହାରୁଛି। ହଉ ଫ୍ରେଣ୍ଡ, ବାଏ। ଯାଉ ସୋନାଲି ଏବେ। ଦେଖନ୍ତୁ, ଏବେ ସୋନାଲି ଘରୁ ଯାଉଛି। ହଉ, ଯାଉଛି ଏବେ। ମୋ ଫ୍ରେଣ୍ଡର ଘର ଏବେ ବାହାରିକି ଆସିଲି ବାହାରିବେ। ସିଏ ତ ଏବେ ଘରେ ନାହାନ୍ତି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।